ରାତି ହେଲେ ସକ୍ରିୟ ହୁଅନ୍ତି ବାଲି ମାଫିଆ। ଜଳେଶ୍ୱର ନଦୀବନ୍ଧ କାଟି ବାଲି ଭଦ୍ରକରୁ ପଶ୍ଚିମବଙ୍ଗକୁ ଲଭିଛି ବାଲି ମାଫିଆଙ୍କ ଚୋର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାତି ଅତିକ୍ରମ କରି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବର୍ଡର ଶାହବାଜୀପୁର ସୀମା ପାର ହୋଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ବାଲି ବୋଝେଇ ହାଇୱା। ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ଗୋଟେପଟେ ସରକାର ଜିଲ୍ଲାପାଳମାନଙ୍କୁ ଚୋରା ବାଲି ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲା ବେଳେ ଏଠାରେ କେମିତି ଓଡ଼ିଶା ସୀମା ପାର ହୋଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ବାଲି, ତାକୁ ନେଇ ପ୍ରଶାସନିକ ଅଧିକାରୀଙ୍କ ଉପରେ ସନ୍ଦେହ ବଢ଼ାଉଛି। କିପରି ଭାବେ ଭଦ୍ରକରୁ ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ ପାର ହୋଇ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି, ଯାହାର ଭିଡିଓ ଏବେ ଆମ ହାତରେ ଲାଗିଛି। ଏହି ବାଲି ବୋଝେଇ ଗାଡ଼ି ଉପରେ କାହାର ନଜର ପଡୁନି, ତାକୁ ନେଇ ଖଣି ବିଭାଗ ଦକ୍ଷତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ସବୁଠାରୁ ବଡ଼ କଥା ହେଲା, ଜଳେଶ୍ୱରଠାରୁ ଭୋଗରାଇ ପର୍ଯ୍ୟନ୍ତ ତିନି ଥାନା, ଦୁଇଟି ଫାଣ୍ଡି ରହିଥିଲେ ମଧ୍ୟ ପୋଲିସ କିଭଳି ଭାବେ ଜାଣିପାରୁନି ଏହି ବାଲି ଚାଲାଣ ସମ୍ପର୍କରେ। ଦେଖିବାକୁ ଗଲେ ଜଳେଶ୍ୱର ଥାନା, ନାମ ଫାଣ୍ଡି, କର୍ମତ ଥାନା, ଭୋଗରାଇ ଥାନା, ଚନ୍ଦ୍ରେଶ୍ୱର ଫାଣ୍ଡି ଅତିକ୍ରମ କରି କିଭଳି ଶହ ଶହ ବାଲି ବୋଝେଇ ହାଇୱା ଓଡ଼ିଶା ପଶ୍ଚିମବଙ୍ଗ ସୀମା ସାହବାଜୀପୁର ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ତାକୁ ନେଇ ପୋଲିସ ଉପରେ ସନ୍ଦେହ ସୃଷ୍ଟି କରୁଛି। ନା ପୋଲିସ ବିଭାଗ ଏହି କାରବାରରେ ସାମିଲ ଅଛି କି? ତେବେ ସୀମାରେ ତାଳସାରୀ ମେରାଇନ୍ ପୋଲିସ ମଧ୍ୟ ସୀମା ଚେକିଂ ପାଇଁ ଏକ ଚେକପୋଷ୍ଟ ମଧ୍ୟ କରିଛନ୍ତି, କିନ୍ତୁ ନା ପୋଲିସ ଡ୍ୟୁଟି କରୁଛି ନା କୌଣସି ଚେକିଂ ହେଉଛି। ନା ମାତ୍ର ଚେକିଂ ପୋଷ୍ଟରେ ତାଲା ଝୁଲୁଛି। ଆଇନକୁ ଆଖିଠାର ମାରି ପକେଟ ଗରମ ହେଉଛି କି ନା ସରକାରଙ୍କ ନିର୍ଦ୍ଦେଶକୁ କାଗଜ କଲମରେ ପାଳନ ହେଉଛି?